ଗଲେ ହବନି, ଯାହା ଯାଇଥାନ୍ତି ଭାଇ। ରମେଶ ଭାଇ ବସିଲେ କହିଲେ ଖାଲି ସାରେ ଛାନ୍ଦ ରାତି ଯାକ। ର ପୁଅ, କାମ କଳା ଅପସରୀ ନାଚୁଥିଲା, ବାଁ ପଟ ଛାତିରୁ ଏ ଝାଳ ଭିଜା ଲୁଗାଟା ଖସିଗଲା। ବସିଥିଲେ ଏ ପୁଅ ଦୁର୍ବାସା ବାବାଜୀ କହିଲେ, ସ୍ତନ୍ୟହୀନ ହୁଅ ଏବେ ଉପହାସ କଲୁ, ବାସ କରିବୁ କେଉଁ? ଦୁର୍ବାସା କହିଲେ, ଏଡେ ବଡ ଦେବ ସଭା, ନଗ୍ନ ମାତୃ ଚିହ୍ନ, ନଗ୍ନ ମାତୃ ଚିହ୍ନ ଦେଖେଇଲୁ, ଛିଡି ପଡୁ, ଛିଡି ପଡୁ। ର କାମ କଳା ଶରୀର ଡାହାଣ ବକ୍ଷଜ ମାତୃ ଚିହ୍ନ ଛିଡି ପଡିଲା, ପାଦ ତଳେ ଟାଣ୍ଡିଲା ପଡି। କ୍ଷମା ଦିଅ। ତାହେଲେ ଶୋ, ଯୋଉଦିନ ତୋ ବକ୍ଷଜରୁ ସୃଷ୍ଟି ହବ ଗୋଟାଏ ବାଟୁଳି, ତୋର ଯୋଉ ସ୍ତନ୍ୟଚ୍ୟୁତ ହେଲା ସେ ଗୋଟେ ବାଟୁଳି ହବ। ଆଉ ବଜରଙ୍ଗବାଲି ହନୁମାନ ଆକାଶ ମାର୍ଗରେ ଆସିବା ବେଳେ ସେଇ ବାଟୁଳି ବାଜିଲେ ଯାଇ ହନୁମାନ ମୂର୍ଚ୍ଛା ହେଇ ଅଯୋଧ୍ୟାରେ ପଡିବ ରେ। ଭରତ ବାଟୁଳି, ବାଟୁଳି ହେଲା କିଏ? ଗୋଟିଏ ସ୍ତନ ଚ୍ୟୁତ ହେଇଥିଲା, ସେ ଭରତ ବାଟୁଳି ହନୁମାନ ପଡିଲେ। ଆଉ ଗୋଟିଏ ସ୍ତନ ରହିଲା, ମର୍ତ୍ତ୍ୟରେ ଆସି ରହିଲା ଲଙ୍କା କଟକରେ। ଏକ ସ୍ତନା ନାରୀ ଜଣେ ଛୁଆ ଜନ୍ମ କଲେ କ୍ଷୀର ହୁଏ, ଛୁଆ ନାହିଁ। ଲକ୍ଷ୍ମଣଙ୍କ ଶକ୍ତିଘାତ ବେଳେ ତା କ୍ଷୀର ସଞ୍ଜୀବନୀ କରଣି, ସନ୍ଧାନୀ କରଣି, ଅମୃତ କରଣି, ବିଶଲ୍ୟ କରଣି। ମୂଳ ବାଲ୍ମୀକି ରାମାୟଣ, ମୂଳ ବାଲ୍ମୀକି ରାମାୟଣ ଚାରି କରଣି। ଏକ ସ୍ତନା ନାରୀ ଛୁଆ ନାହିଁ, ବାହାରିଲା କ୍ଷୀର, ଗୋଟା ହେଲା, ଲକ୍ଷ୍ମଣ ଜୀବନ ପାଇଲା। ବୁଝିଲ? ତାହେଲେ ଛୁଆ ଜନ୍ମ ନ କରି ତ୍ରେତୟାରେ କ୍ଷୀର ଏକ ସ୍ତନା, ଦ୍ୱାପରରେ କିଏ ଛୁଆ ନାହିଁ କ୍ଷୀର ଦେଇଛି, ଏ ଖସି ପଡୁଛି କି? ଆଜ୍ଞା, ପୁତନା, ପୁତନା, ଦ୍ୱାପରରେ ପୁତନା ହେଲେ ଭଲ ପୁଅଟେ ଆପଣ ମାନେ ପାଇପାରିବେ ନାହିଁ। ବେଦୋତ୍ତଲତା ମିଶ୍ର 200 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁ ହୟାଟା ଖଟା କାପଟା ସିଂହାଟା ତଥୈବ ଖାଟ କାଟ ସଦୁକୁ ଦେଇ ପଞ୍ଚଦେବ ବେଦୋତ୍ତଲତା ଦେବୀଙ୍କ ମିଶ୍ର ପରିବାର ବର୍ଗଙ୍କ ଏ 200 ଟଙ୍କା ନୁହଁ, 2 ଲକ୍ଷ। ଆମେ ଦରିଦ୍ର କଳାକାର ବାପାରେ, ଯୁଗେ ଯୁଗେ ପାଲାକାର ନାମ ଗାଇଲା ବାଲା ଯେତେ ରୋଜଗାର କଲେ ଅଣ୍ଟିବନି। ମାଂସ ବିକା, ଏ ବାଉଁଶ ବିକା, ଗୁଣି ଗାଉଣି, ଘର ଛାଣି, ଆଙ୍କୁ ନଅଣ୍ଟେ ଦାନା ପାଣି। ଆରେ କଣ ଜାଣିବୁ, ବୁଝେଇଲେ କେତେ ବେଳ ପଳେଇବ। ହଡା ବେପାରୀ, ହଡା ଯିଏ ବେପାର କରେ 300 କିଣିକି 2000 ଦବ। ହଡା ବେପାରୀ, ସାମୁ ଦୁଆରୀ, ମାଉଁସ କଠା, ପାଣି ପାଇପି ଲଗେଇକି ଖାସି ଭିତରେ ପୁରଉଛନ୍ତି, ପାଇପି ଲଗେଇକି ପାଣି ପୁରଉଛନ୍ତି ଖାସି ଭିତରେ। ଆଉ ରାଜା ଦୁଆରୀ, ମନ୍ତ୍ରୀଙ୍କ ପାଖକୁ ଯିବ, ଆଜ୍ଞା ଆଜ୍ଞା କହି 2 ଲକ୍ଷ ଆଣି ରହିବନି। ଆଉ ଗୁଣିଆ, ଆମେ ଗାଉଣିଆ, ଘର ଛାଉଣିଆ, ଘର ଛାଉଣି ମାଲ ନଅଟେ ଦାନା। ପୁତନା, ପୁତନା ପରେ ଦୀର୍ଘ ପୁତ।
ପୁତ ପବିତ୍ର ନ ବୋଲେ ନାହିଁ, ନା ବୋଲେ ନାହିଁ। ଯାହାର ପୁତ ଭାବ, ପବିତ୍ର ଭାବ ନାହିଁ, ମା ଲୋ, ସିଏ ପୁତନା। ପରେ ଦୀର୍ଘ ପୁତ ପବିତ୍ରତା ଯଦି ନାହିଁ, ସିଏ ହେଲା ପୁତନା। ଆଉ ଯିଏ ଛୁଆ ମାରୁଥିଲା, ତାର ପବିତ୍ର ଭାବ ଆସିବ କୋଉଠୁ? ପୁତନା। ପରେ ହର୍ଷ ପୁତ ବୋଲେ ପୁଅ, ପରେ ହର୍ଷ ପୁତ ବୋଲେ ପୁଅ ନା, ତାର ପୁଅ ଝିଅ ନା ବୋଲେ ନାହିଁ, ନାଟି ପୁତନା। ପରେ ହର୍ଷ ପୁତ ବୋଲେ ପୁଅ, ନା ବୋଲେ ନାଶ କରେ। ଏ ପୁତ ପୁତା ମାନୁ ନାଁରେ ନାଶ କରେ ବୋଲି ତା ନାଟି ପୁତନା। ଦ୍ୱାପର ଯୁଗରେ ଛୁଆ ନାହିଁ। ଏ ପଞ୍ଚ ପରାଣ କ୍ଷୀର ସଙ୍ଗେ
ମିଶିଲା ଗୋବିନ୍ଦ ରଙ୍ଗେ, ମିଶିଲା ଗୋବିନ୍ଦ ରଙ୍ଗେ, ମିଶିଲା ଗୋବିନ୍ଦ ରଙ୍ଗେ।
ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ। ପଞ୍ଚ ପରାଣ କ୍ଷୀର ସଙ୍ଗେ ମିଶିଲା ଗୋବିନ୍ଦର ର। ଦ୍ୱାପର ଯୁଗରେ ଛୁଆ ନାହିଁ, ବାହାରିଲା କ୍ଷୀର। କାଇଁ ଏତେ ବାଟ ଗଲି? ଶିବ ପାର୍ବତୀଙ୍କର ମିଳନ, ଯୋଡି ଛାଡୁନି, ଭାଙ୍ଗିବ କିଏ? ତାରକାସୁର ଜନ୍ମ ହବ। ଅଗ୍ନି ଦେବତାଙ୍କୁ ଡକେଇଲେ ଇନ୍ଦ୍ର। କହିଲା, ତୁ ତ ଅଗ୍ନି, ଶିବଙ୍କର ଆଖିରେ ତ ଅଗ୍ନି, ତୋର କଣ ହବ? କହିଲେ, କନ୍ଦର୍ପ ସିନା ପଡିଗଲା, ତୋର କିଛି ହବନି। ଅଗ୍ନି ଦେବତା ଗୋଟାଏ ପାରା ରୂପ ଧଇଲେ। ପାରା ରୂପରେ ଯେତେ ପାରା ଏ ସବୁ ଅଗ୍ନି ଦେବତା। ଯେତେ ପାରା, ତୋ ଘରେ ବିପଦ ପଡିଲେ ଅଗ୍ନି ବାହାରିକି ପଳେଇବ, ପାରା ପଳେଇବେ, ପାରା ରହିବେନି। କୁହ, ପାରା ରୂପରେ ଅଗ୍ନି ଦେବତା ଆସିଲା ଶିବ ପାର୍ବତୀଙ୍କ।